ଅନେକ ଦିନ ବିତି ଯାଇଥିବା ସତ୍ତ୍ୱେ ମଧ୍ୟ ଅର୍ଚ୍ଚନାଙ୍କ ମାମଲାରେ କିଛି ତଦନ୍ତ ହୋଇପାରୁନାହିଁ। ଦିନକୁ ଦିନ ମାମଲା ଆହୁରି ଗମ୍ଭୀର ହେବାରେ ଲାଗିଛି। ଗୋଟେ ପରେ ଗୋଟେ ନୂଆ କଥା ଆଉ ମୁହଁ ସାମ୍ନାକୁ ଆସିବାରେ ଲାଗିଛି। ଆଉ ବର୍ତ୍ତମାନ ମାମଲାଟି ଏପରି ପରିସ୍ଥିତିରେ ପହଞ୍ଚି ଯାଇଛି କି ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ ଜେଲ୍ ଚାରିକାନ୍ଥ ମଧ୍ୟରେ ଦିନ କାଟୁଛନ୍ତି। ତେବେ ଅନ୍ୟପକ୍ଷରେ ସେମାନଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରିବାରେ ଲାଗିଛନ୍ତି, ଆଉ ଏମାନଙ୍କୁ ଜାମିନ ମିଳିପାରୁନାହିଁ। ଅନେକ ଚେଷ୍ଟା ପ୍ରଚେଷ୍ଟା କରିବା ପରେ ମଧ୍ୟ କିଛି ସଫଳ ହେଇପାରୁନାହିଁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ କି ଗତକାଲି ଅର୍ଚ୍ଚନାକୁ ଇଡି ରିମାଣ୍ଡରେ ପଚରାଉଚରା କରିବା ପାଇଁ ଆଣିଛି। ଇଡି ପୂର୍ବରୁ ଅର୍ଚ୍ଚନାକୁ ରିମାଣ୍ଡରେ ନେଇଥିଲା ଆଉ 7 ଦିନ ଧରି ଜେରା କରିବା ପରେ ଛାଡ଼ି ଦେଇଥିଲା। କିନ୍ତୁ ବର୍ତ୍ତମାନ ଇଡି ଲେଡି ବ୍ଲାକମେଲ ଅର୍ଚ୍ଚନାକୁ 13 ଦିନିଆ ରିମାଣ୍ଡରେ ନେଇଛି ବୋଲି ଶୁଣିବାକୁ ମିଳିଛି। ଆଉ ସେଥିରେ ଇଡି ସବୁ ଖୋଳତାଡ଼ କରିବ ଏବଂ ସମସ୍ତଙ୍କ ମୁଖା ଖୋଲିଦେବ ବୋଲି ଜଣାପଡ଼ୁଛି। ତେବେ ପ୍ରକୃତ ଅପରାଧୀମାନେ ସାମ୍ନାକୁ ଆସିବେ ବୋଲି ଆଉ ସବୁ ଉପରୁ ଗୋଟିଏ ଗୋଟେ ପର୍ଦ୍ଦା ହଟିବ ବୋଲି ଜଣାପଡ଼ୁଛି। ତେବେ ଗତକାଲି ଗଡ଼ ସୁରକ୍ଷା ବଳ ଲେଡି ବ୍ଲାକମେଲର ଅର୍ଚ୍ଚନାକୁ କୋର୍ଟ ପରିସରକୁ ନିଆଯାଇଥିଲା, ଆଉ ସେଠାରେ ଅପେକ୍ଷା କରି ରହିଥିଲେ ଗଣମାଧ୍ୟମ। ଆଉ ଯାହାପରେ ଗାଡ଼ିରୁ ଅର୍ଚ୍ଚନା ନାଗ ବାହାରିବା ପରେ ତାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚରାଯାଇଥିଲା। ତେବେ ସମସ୍ତଙ୍କ କଥା ଶୁଣି ଆଉ କ୍ରୋଧିତ ହୋଇ ଅର୍ଚ୍ଚନା ନାଗ ଏପରି କିଛି ଉତ୍ତର ଦେଇଥିଲେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ସମସ୍ତେ ପଚାରିଥିଲେ ଅର୍ଚ୍ଚନାକୁ କିଛି କହିବା ପାଇଁ, ସେ କହିନଥିଲେ କି ଶତ୍ରୁମାନଙ୍କର ବିନାଶ ହେବ, ଧୀରେ ଧୀରେ ସମସ୍ତଙ୍କ ଚେହେରା ସାମ୍ନାକୁ ଆସିବ ଆଉ ସମସ୍ତେ ଦଣ୍ଡ ପାଇବେ। ଅନ୍ୟପକ୍ଷରେ ତାଙ୍କ କୋର୍ଟ ପରିସରକୁ ନିଆଯାଇଥିଲା। ତେବେ ଆପଣ ସମସ୍ତେ ଜଣାପଡ଼ିଥିବ ଯେ ଏଇ ଅର୍ଚ୍ଚନା ନାଗ ଯିଏ ବଡ଼ ବଡ଼ ଲୋକମାନଙ୍କ ସହିତ ରାତି କଟେଇ ସେମାନଙ୍କୁ ବ୍ଲାକମେଲ୍ କରି ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ତେବେ କୁହାଯାଉଛି ନା ଅତିରୁ ଇତି, ଠିକ୍ ସେହିପରି ଯେତେବେଳେ ଅପରାଧୀ ଠିକ୍ ହୋଇ ଚାଲିଥିଲା ସେତେବେଳେ ଅର୍ଚ୍ଚନା ନାଗଙ୍କ ସବୁ ପରଦା ଉଠିଗଲା ଆଉ ଧରା ପଡ଼ିଯାଇଥିଲା ଅର୍ଚ୍ଚନା ଆଉ ତାର କଳା ସାମ୍ରାଜ୍ୟ। ତେବେ ବର୍ତ୍ତମାନ ସମୟରେ ବ୍ଲାକମେଲ୍ ମାମଲାରେ ଗିରଫ ହୋଇଥିବା ଅର୍ଚ୍ଚନା ନାଗ ଜେଲରେ ଦଣ୍ଡ ଗଣୁଛନ୍ତି। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି Odia Hungama YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।